ଦେଖନ୍ତୁ, ଏ ଛୁଆ ଯୋଉ ସକ୍ସ ପିନ୍ଧିଛି, ମୁଁ ପରୀକୁ ଏଇଭଳିଆ ସକ୍ସ ପିନ୍ଧେଇକି ତାକୁ ନେଇକି ଯାଇଥିଲି।
ସୁନୟନା, ତୁ ନିଜକୁ ପରୀର ମା ବୋଲି କହୁଛୁ ନା? ଗୋଟେ ମା ତା ପିଲାର ଜୋତା ଆଉ କପଡ଼ାରୁ ଚିହ୍ନି ପାରେନି, ତା ବାସ୍ନାରୁ ଚିହ୍ନି ପାରେ। ତୁ ଅନ୍ୟ କାହାର ଛୁଆକୁ ନେଇକି ଚାଲି ଆସିଛୁ, ଜାଣିପାରିଲୁନି କେମିତି? ତୁ କେବେ ବି ମା ହେଇପାରିବୁନି ସୁନୟନା, କେବେ ବି ନୁହଁ।
ସୁନୟନା, ତୁ ଏବେ ଯୋଉ ଛୁଆକୁ ଘରକୁ ନେଇକି ଆସିଛୁ, ତା ବାପା ମା ତ ତାକୁ ଖୋଜୁଥିବେ। ହେ ଭଗବାନ, ତୋ ପାଇଁ ଯଦି ସେମାନେ ଘର ଲୋକ ସମସ୍ତଙ୍କ ନାଁରେ ପିଲା ଚୋରିର କେସ୍ ଦେଇଦିଅନ୍ତି, ତୁ ତ ହାଜତକୁ ଯିବୁ ଯିବୁ, ତା ସହିତ ପୁରା ଘର ଲୋକ ବନ୍ଧା ହେଇକି ଯିବେ। ହଁ।
ହଁ ସୁନୟନା, ତା ଛଡ଼ା ତୁ ତ ପରୀକି ବି କୋଉଠି ଛାଡ଼ି ଦେଇ ଆସିଛୁ। ଯଦି ଏ ଖବର ଅନାଥ ଆଶ୍ରମ ବାଲାଙ୍କ ପାଖରେ ପହଞ୍ଚିଯାଏ ନା, ସବୁ ଅନର୍ଥ ହେଇଯିବ। ସେମାନେ ବି ପୋଲିସ କେସ୍ କରିଦେଇ ପାରନ୍ତି।
ସୁନୟନା, ତୋ ମନ କୋଉଠି ଅଛି? ଦିନକୁ ଦିନ ତୋର ଏ ପାଗଳାମି ବଢି ବଢି ଚାଲିଛି। ମନେ ରଖ ସୁନୟନା, ତୋ ଭୁଲ ପାଇଁ ଯଦି ମୋ ବିବେକ ଉପରକୁ ଟିକେ ବି ଆଞ୍ଚ ଆସେ, ମୁଁ ତତେ ଛାଡ଼ିବିନି। ସେତେବେଳେ ତୁ ଜାଣିବୁ ଏ ବୁଲବୁଲ ଦେବୀ କଣ କରିପାରେ। ମା, ଆମେ ୟାର ଆଉ କେତେ ଭୁଲ ସହିବା? ସବୁ କିଛିର ଗୋଟେ ସୀମା ଥାଏ। ମୁଁ ସୁନୟନାର ଭୁଲକୁ ଆଉ ବରଦାସ୍ତ କରିପାରିବିନି।
ହେଲେ ତା ପୂର୍ବରୁ ତମକୁ ରେଷ୍ଟ ନିହାତି ଦରକାର, କାହିଁକି ନା ରେଷ୍ଟ ନେଲେ ହିଁ ତମେ ସେ ରୋଗରୁ ମୁକ୍ତି ପାଇପାରିବ।
କୋଉ ରୋଗ?
ତମେ ଯୋଉ ଚିନ୍ତାରେ ଅଛ, ଯୋଉ ଟେନସନରେ ଅଛ, ସେ ବି ଗୋଟିଏ ପ୍ରକାର ରୋଗ ନା।
ମମି, ମମି, ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ପଞ୍ଚୁକ ଚାଲିଛି ନା, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଥିବ, ଆଉ ସେ ଭିଡ଼ ଭିତରେ ହିଁ ପରି ଅଦଳ ବଦଳ ହେଇଯାଇଛି। ଜମା ଟେନସନ ନିଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ମନ୍ଦିରରେ ଦେଖିକି ଆସୁଛି।
ଚାଲ ବିବେକ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ।
ଆରେ ଏଇ ତ ମୋ ଧନ।
ଆରେ ହଁ।
ନା ନା, ମୋ ବାପା ମୋ ଧନ ତତେ ନ ଦେଖି ମୁଁ ପାଗଳ ହେଇଯାଇଥିଲି। ଯା ବାପା ପାଖ।
ମୁଁ ଏ ଦି ଜଣଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି। ନା, ଏମାନଙ୍କୁ କୋଉଠି ଦେଖିଛି ମନେ ପଡୁନି। କୋଉଠି ତ ଦେଖିଛି।
ଏ ଛୁଆ ତମର?
ହଁ, ଇଏ ମୋ ପୁଅ।
ଇଏ ଆପଣଙ୍କ ପୁଅ ବୋଲି କ'ଣ ପ୍ରମାଣ ଅଛି? ଆମେ ଏମିତି ଛୁଆକୁ ନବା ପାଇଁ ଦବୁନି। ସରି, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ଦେଖାନ୍ତୁ, କାହିଁକି ନା ଆଜିକାଲି ଏମିତି ବହୁତ କ୍ରାଇମ୍ ହେଉଛି।
ଧଇଲ ଧଇଲ, ତମେ ତ ଭଲ ଘର ବୋହୂ ବୋଲି ଦେଖାଯାଉଛ, ତାପରେ ବି ମନ୍ଦିରରୁ ମୋ ଛୁଆକୁ ଚୋରି କରି ନେଇ ଆସିଲ। ମୁଁ ତମକୁ ଅଟକେଇବା ପାଇଁ କେତେ ଜୋରରେ ଚିଲେଇ ଚିଲେଇ ପଛରୁ ଡାକିଛି, ହେଲେ ତମେ ମୋ ଡାକ ଶୁଣି ବି ନ ଶୁଣିଲା ଭଳି ଚାଲି ଆସିଲ।
ନାଇଁ ଭଉଣୀ, ମତେ ତମ ଡାକ ଶୁଣା ହେଇନି। ଯଦି ଶୁଣା ଯାଇଥାନ୍ତା ମୁଁ କେବେ ବି ତମ ପୁଅକୁ ସାଙ୍ଗରେ ନେଇକି ଆସିନଥାନ୍ତି।
ହେ ପ୍ରଭୁ, ଏତେ ବଡ ମିଛ କହିପାରୁଛ?
କେତେ ଜୋରରେ ଚିଲେଇ ଚିଲେଇ ପଛରୁ ଡାକିଛି, ହେଲେ ତମେ ତମ କାରରେ ବସି ଚାଲି ଆସିଲ। ଆରେ ଆରେ, ମୁଁ ତ ପୋଲିସରେ କମ୍ପ୍ଲେନ କରିବା ପାଇଁ ଯାଉଥିଲି, ହେଲେ ସେ ମନ୍ଦିରର ପୂଜାରୀ ତମକୁ ଚିହ୍ନିଛନ୍ତି ବୋଲି କହିଲେ, ଆଉ ତମ ଘର ଆଡ୍ରେସ ବି ତାଙ୍କୁ ଜଣା ଅଛି ବୋଲି କହିଲେ। ତାଙ୍କ ପାଇଁ ଆମେ ଏଠିକି ଆସିପାରିଛୁ।
I am sorry, actually ମୋ ୱାଇଫ୍ଙ୍କ ପାଇଁ ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ସେଥିପାଇଁ I am extremely sorry. ଦେଖନ୍ତୁ ସାର୍, ଆକ୍ଚୁଆଲି ମୋ ୱାଇଫ୍ଙ୍କ ଦେହ ଭଲ ନାହିଁ। ସେ ବାଇ ମିଷ୍ଟେକ୍ ଆପଣଙ୍କ ଛୁଆକୁ ଏଠିକି ନେଇ ଆସିଛନ୍ତି ଆଉ ଆମ ଝିଅକୁ ସେଠି ଛାଡ଼ି ଦେଇକି ଆସିଛନ୍ତି।
କ'ଣ ହେଲା? ଆପଣଙ୍କ ୱାଇଫଙ୍କ ଦେହ ଖରାପ ଅଛି ନା ତାଙ୍କ ମୁଣ୍ଡ ଦୋଷ ଅଛି? ଇଏ କେମିତିକା ମା, ନିଜ ଛୁଆ ବଦଳରେ ଅନ୍ୟ ପିଲାକୁ ଘରକୁ ନେଇ ଆସୁଛନ୍ତି?
ମତେ ତ ଲାଗୁଛି ଇଏ ଗୋଟେ ପିଲା ଚୋରଣୀ।
ରାମପୁର ସହରରେ ଆପଣଙ୍କ ଖାନଦାନର ଗୋଟେ ନାଁ ଅଛି। ଆପଣଙ୍କ ପୁଅକୁ ଗୋଟେ ବୋହୂ ମିଳିଲାନି ଯେ ଗୋଟେ ପିଲା ଚୋରଣୀକି ବୋହୂ କରି ନେଇ ଆସିଛନ୍ତି।
ବାସ୍, ଏଇଆ ଶୁଣିବାକୁ ବାକି ଥିଲା। ଭାନୁ ପ୍ରତାପ ଚୌଧୁରୀର ବୋହୂ ଗୋଟାଏ ପିଲା ଚୋରଣୀ।
ମୁଁ ଆପଣମାନଙ୍କୁ ସରି କହିଲି ନା, ମୋ ୱାଇଫ୍ଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ଦ୍ୱାରା ଏ ଭୁଲ ହେଇଛି। ପ୍ଲିଜ୍ ଏବେ ଆପଣମାନେ ଆପଣଙ୍କ ପୁଅକୁ ନେଇକି ଯାଆନ୍ତୁ ଆଉ ମୋତେ କହିକି ଯାଆନ୍ତୁ ମୋ ଝିଅ କୋଉଠି ଅଛି।
ଝିଅ? କୋଉ ଝିଅ? ଆମେ ଆପଣଙ୍କର ଝିଅ ବିଷୟରେ କିଛି ଜାଣିନୁ କି ଦେଖିନୁ।
ଆପଣ ଆମ ଝିଅକୁ ଦେଖି ନାହାନ୍ତି ମାନେ?
ଆମେ କେମିତି ଦେଖିବୁ ଆଉ କେମିତି ଚିହ୍ନିବୁ ଯେ କିଏ ତମ ଝିଅ ବୋଲି? ମୁଁ ତ ଠାକୁରଙ୍କୁ ମୁଣ୍ଡିଆ ମାରି ପଛରୁ ଦେଖିଲା ବେଳକୁ ତମେ ମୋ ପୁଅକୁ ନେଇ ଟଲିରେ ଶୁଆଇ ଘୋଡ଼େଇ ଦେଇଥିଲ।
ତାପରେ ପଛରୁ ଡାକିଲା ବେଳକୁ ତମେ କାରରେ ମୋ ପୁଅକୁ ନେଇ ଚାଲି ଆସିଲ। ଆମେ ତମ ଝିଅକୁ ଦେଖିନୁ।
ତମେ ଇଏ କଣ କହୁଛ ଭଉଣୀ? ମୁଁ ତମ ପୁଅକୁ ଆମ ଝିଅ ଟ୍ରଲିରେ କାହିଁକି ବସେଇବି? ଏ ଟ୍ରଲିରେ ତ ମୋ ଝିଅ ଶୋଇଥିଲା।
ଚୁପ୍ କର ସୁନୟନା, ତୁ ଚୁପଚାପ ଛିଡ଼ା ହ। ତୋରି ଭୁଲ ପାଇଁ ଆଜି ପରୀ ହଜିଛି, ନଚେତ ପରୀକି କିଏ କିଡନାପ କରି ନେଇଯାଇଛି।
ନାଇଁ ମମି, ଆପଣ ସେମିତି କୁହନ୍ତୁନି, ଆମକୁ ଆମ ପରୀ ମିଳିଯାଉ।
ପ୍ଲିଜ୍ ଆପଣମାନେ ଟିକେ ଭଲରେ ମନେ ପକାନ୍ତୁ, ମନ୍ଦିର ପାଖରେ ମୋ ଝିଅକୁ ନିଶ୍ଚୟ ଦେଖିଥିବେ ଆପଣମାନେ।
ଥରେ କହିଲ ନା ଆମେ ଆପଣଙ୍କ ଝିଅକୁ ଦେଖିନୁ ବୋଲି। ଏ ଘରେ କ'ଣ ସମସ୍ତେ ପାଗଳ? ଚାଲ ଯିବା, ଏଠି ରହିଲେ ଏମାନେ ସମସ୍ତେ ମିଶିକି ଆମକୁ ପାଗଳ କରିଦେବେ। ଚାଲ ଜଲ୍ଦି ଚାଲ।
ହେ ଭଗବାନ, ଆମ ପରୀ ଏବେ କୋଉଠି ଥିବ? ମତେ କିଛି ଠିକ ଲାଗୁନି ବିକାଶ।
ହଁ ପ୍ରିୟା, ମୋର ବି ପରୀ କଥା ବହୁତ ମନେ ପଡୁଛି। ସେ ଆମକୁ ଶୀଘ୍ର ମିଳିଯାଉ। ବିବେକ, ଆଉ ଡେରି ନକରି ଚାଲ ଆମେ ପରୀକୁ ଖୋଜିବା। ହୁଏତ ସେ ମନ୍ଦିରରେ ଥାଇପାରେ।
ହଁ, ଶୀଘ୍ର ଚାଲ। ପୁରୋହିତ ପ୍ରଣାମ।
ଆୟୁଷ୍ମାନ ଭବ।
ପୁରୋହିତ, ଆମ ଝିଅକୁ ସୁନୟନା ମନ୍ଦିର ନେଇକି ଆସିଥିଲେ ନା?
ହଁ, ସୁନୟନା ଝିଅକୁ ନେଇ ମନ୍ଦିର ଆସିଥିଲା, ଆଉ ପୂଜା ସାରି ସେ ତ କେତେବେଳୁ ଚାଲିଗଲାଣି।
ପୁରୋହିତ, ଆମ ଝିଅ ମିସିଂ ଅଛି, ଆମେ ତାକୁ ଚାରିଆଡ଼େ ଖୋଜୁଛୁ କିନ୍ତୁ କୋଉଠି ବି ପାଉନୁ।
ବ୍ୟସ୍ତ ହୁଅନି ବାବା, ସୁନୟନା ଭୋଳା ବାବାଙ୍କର ପରମ ଭକ୍ତ। ଭୋଳା ବାବା ନିଶ୍ଚୟ ତୁମ ଝିଅକୁ ରକ୍ଷା କରିବେ।
ହେ ଭଗବାନ, ସୁନୟନା କୋଉଠି ଛାଡ଼ିକି ଗଲା ଆମ ଝିଅକୁ? କୋଉଠି ଖୋଜିବି, କୋଉଠି ପାଇବି ପରୀକୁ?
ପରୀ, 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 ପରୀ।
ସୁନୟନା, ତୁ ଟିକେ ଭଲ କି ମନେ ପକେଇଲୁ, ପରୀକୁ ମନ୍ଦିର ଛାଡି ତୁ ଆଉ କୁଆଡେ ଯାଇନୁ ତ?
ନାଇଁ ପ୍ରିୟାପା, ମୁଁ ପରୀକୁ ଛାଡ଼ି କୁଆଡ଼େ ବି ଯାଇନି।
ମା, ମା, ଏ ଭିକାରୀକୁ ମୁଠେ ଖାଇବା ପାଇଁ ଦେ ମା।
ହଁ,
ପ୍ରଭୁ ତୋ ଝିଅକୁ ଆଶୀର୍ବାଦ ଦେବେ, ସେ ତୋ ଝିଅକୁ ଘଣ୍ଟ ଘୋଡେଇ ରଖିବେ ମା।
ମୁଁ ମନ୍ଦିର ପରିକ୍ରମା ସାରି ଆଣିକି ଦଉଛି।
ନାଇଁ ମା, ନାଇଁ ମା, ମତେ ବହୁତ ଜୋରେ ଭୋକ ଲାଗିଛି, ମତେ ଏବେ ଦିଅ।
ହେଲା ହେଲା, ମୋ ହାତ ଆଗ ଛାଡ଼।
ନାଇଁ ନାଇଁ, ଦେ ମା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଛାଡ଼ ମୋ ହାତ।
ଜୟ ମା ହର ହର ମହାଦେବ।
ହଁ ହଁ ପ୍ରିୟାପା, ମୋ ପାଖକୁ ଜଣେ ଭିକାରୁଣୀ ଆଉ ଜଣେ ସାଧୁ ବାବା ଆସିଥିଲେ।
ସେମାନଙ୍କ ଉପରେ ତମର ଡାଉଟ୍ ହଉ ସୁନୟନା?
ହଁ।
ସୁନୟନା, କଣ କହିଲ?
ହଁ ବିବେକ ବାବୁ, ମୁଁ ମନ୍ଦିର ପରିକ୍ରମା କଲାବେଳେ ମୋ ପାଖକୁ ଜଣେ ଭିକାରୁଣୀ ଆସି ମତେ ଜବରଦସ୍ତି ଟଙ୍କା ମାଗୁଥିଲେ ଆଉ କହୁଥିଲା ଏବେ ମତେ ଖାଇବାକୁ ଦେ, ନହେଲେ ଟଙ୍କା ଦେ। ଆଉ ମୁଁ ତାଙ୍କୁ ବୁଝଉଥିବା ଭିତରେ ଜଣେ ସାଧୁ ବାବା ଆସି ମତେ ଭିକ୍ଷା ମାଗିଲେ ଆଉ ମୋ ସାମ୍ନାରେ ପୁରା ଧୂଆଁ ଧୂଆଁ କରିଦେଲେ।
ସୁନୟନା, ତମେ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବ ନା? ଦେଖିଲ, ସେମାନେ ଏ ମନ୍ଦିର ବେଢ଼ାରେ ନାହାନ୍ତି?
ନାଇଁ।
ସୁନୟନା, ଟିକେ ଭଲରେ ମନେ ପକାଅ, କୁଆଡ଼େ ଗଲେ ସେମାନେ?
ହଁ ସୁନୟନା, ତୁ ଟିକେ ଭଲରେ ମନେ ପକା।
ସେମାନେ କୁଆଡେ ଗଲେ ମୁଁ ଦେଖିନି।
ଓ ଶିଟ୍! ବିକାଶ ଭାଇ, ଚାଲ ଆମେ ସେମାନଙ୍କୁ ଖୋଜିବା। ସେ ଦି ଜଣ ନିଶ୍ଚୟ ଆଖପାଖରେ କୋଉଠି ଥିବେ। ସୁନୟନା, ଆସ ଆସ।
ନାଇଁ ବିବେକ ବାବୁ, ସେମାନେ ଏଠି ନାହାନ୍ତି, ମୁଁ ଦେଖି ସାରିଛି। ହେଲେ ମୋ ମନକୁ କାହିଁ ପାପ ଛୁଉଁଛି। ସେମାନେ ଆଉ ମୋ ଝିଅକୁ କିଡନାପ କରି ନେଇନାହାନ୍ତି ତ?
ହେଇପାରେ ସୁନୟନା, ସେମାନେ ପିଲା ଚୋର ବି ହେଇପାରନ୍ତି। ତମେ ବିଲକୁଲ ଟେନସନ ନିଅନି ସୁନୟନା, ଆମ ଛୁଆର କିଛି ବି ହବନି। ବିକାଶ ଭାଇ, ଆମକୁ ବି ପୋଲିସରେ କମ୍ପ୍ଲେନ ଦେବାକୁ ପଡିବ।
ହଁ ବିବେକ, ଚାଲ।
ଚାଲ, ଜଲ୍ଦି ଚାଲ।
ଚାଲ ସୁନୟନା। ହେ ଭଗବାନ, ସେମାନେ ପରୀକି ପାଇଲେ କି ନାହିଁ କେଜାଣି। ସେ ସୁନୟନା ନିଜେ ତ ପାଗଳ ହେଇଗଲାଣି, ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ସମସ୍ତଙ୍କୁ ବି ପାଗଳ କରିଦବ। ହେଇ ତ ସେମାନେ ଆସିଲେଣି।
ବିବେକ, ପରୀ, ପରୀ କୋଉଠି? ତମମାନେ କଣ ପରୀକୁ ପାଇଲନି?
ନାଇଁ ଡ୍ୟାଡ୍।
ହେ ଭଗବାନ, ଏସବୁ କ'ଣ ହଉଛି? ସୁନୟନା, ତୁ ପରୀକୁ ଦୁଇ ଦୁଇ ଥର ହଜେଇଲୁଣି। ଯଦି ଜଣେ ମଣିଷ ପଶୁ ପକ୍ଷୀକି ଆଣି ଘରେ ପାଳେ, ସେ ତାର ବହୁତ ଭଲ ଭାବରେ ଯତ୍ନ ନିଏ। ତୁ ତ ପରୀର ମା ନା, ତୋ ଦ୍ୱାରା ଏ ଭୁଲ କେମିତି ହଉଛି ସୁନୟନା? କେମିତି ତୁ ତାକୁ ବାରମ୍ବାର ହଜଉଛୁ?
ଏ ମିଛ ଲୁହ ଗଡ଼େଇବାର କିଛି ମାନେ ନାହିଁ ସୁନୟନା। ମୁଁ ପ୍ରଥମରୁ କହିଛି, ଗୋଟେ ଛୁଆ ପାଳିବାର ଯୋଗ୍ୟତା ତୋ ପାଖରେ ନାହିଁ। ଆରେ, ଯିଏ ଗୋଟେ ଛୁଆକୁ ପାଳି ପାରିବନି, ତାର କେୟାର ନେଇ ପାରିବନି, ସିଏ ପୁଣି କେମିତି ମା ହବାର ସ୍ୱପ୍ନ ଦେଖୁଛି? ତୁ ମା ହବାର ସ୍ୱପ୍ନ ଦେଖିବା ବନ୍ଦ କର ସୁନୟନା। ହେଲେ ପରୀ ଏବେ କୋଉଠି ଅଛି କେଜାଣି? ସେ ଭଲରେ ଭଲରେ ଆମକୁ ମିଳିଯାଉ।
ମୁଁ ତ କହିବି ସବୁ ଭୁଲ ମୋର। ମିଟିଂ କ୍ୟାନସଲ କରି ମତେ ସୁନୟନାଙ୍କ ସହିତ ଯିବାର ଥିଲା।
ବିବେକ, ଏ ବିଷୟରେ ଯଦି ଅନାଥ ଆଶ୍ରମ ବାଲା ଜାଣିଯାଆନ୍ତି ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ସେମାନେ ପୋଲିସ କେସ୍ ବି କରିପାରନ୍ତି।
ସେ ଅଶୁଭ କଥା ପାଟିରେ କାହିଁକି ଧରୁଛୁ ଛନ୍ଦିତା? ତୋତେ କଣ ଭଲ କଥା କହି ଆସେନି?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଯୋଉ ଭୁଲରେ ନା କ୍ଷମା ଅଛି ନା ପ୍ରାୟଶ୍ଚିତ। ଏ ଭୁଲ ପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ଏ ଭୁଲ ପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଆରେ, ଏସବୁ କଣ ସୁନୟନା? ତମେ ଏମିତି ଧୈର୍ଯ୍ୟହରା ହେଇପଡ଼ନି। ତମେ ନିଜେ ଦେଖିବ ପରୀର କିଛି ହବନି। ଭଗବାନ ଆମ ପରୀକୁ ଆମ ପାଖକୁ ନିଶ୍ଚୟ ଫେରେଇ ଦେବେ। ଆଉ ପରୀର ଯଦି କିଡନାପ ହେଇଥାଏ ନା, ତାହେଲେ ମୁଁ ତମକୁ କଥା ଦଉଛି, ପରୀ ଯୋଉଠି ବି ଥାଉ ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଆରେ, ତମେ ଟିକେ ଧୈର୍ଯ୍ୟ ଧର।
କିଡନାପ?
ହଁ ଖୁଡ଼ି, ସୁନୟନା କହିବା କଥା ଜଣେ ଭିକାରୁଣୀ।
ମା, ମା, ଏ ଭିକାରୀକୁ ମୁଠେ ଖାଇବା ପାଇଁ ଦେ ମା।
ହଁ।
ପ୍ରଭୁ ତୋ ଝିଅକୁ ଆଶୀର୍ବାଦ ଦେବେ, ସେ ତୋ ଝିଅକୁ ଘଣ୍ଟ ଘୋଡେଇ ରଖିବେ ମା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତାମାନେ ସତରେ କ'ଣ ଆମ ପରୀକୁ କିଡନାପ କରିନେଇଛି?
କିଡନାପ କରାଯାଇଛି ନା ଜାଣି ଶୁଣି ଛୁଆକୁ ଛାଡ଼ି ଦିଆଯାଇଛି?
ପରୀ, ମୋ ଝିଅ।
ରହିଯାଅ, ଏ ଛୁଆକୁ ତମେ ନେଇପାରିବନି।
ଆପଣମାନେ?
ହଁ।
ବିବେକ, ତୁ ଏମାନଙ୍କୁ ଚିହ୍ନିଛୁ?
ହଁ ଡାଡ, ଏମାନେ ସେ ଅନାଥ ଆଶ୍ରମର ଷ୍ଟାଫ ଯୋଉଟା ଆମେ ପରୀକୁ ନେଇକି ଆସିଛୁ। Thank you. କିନ୍ତୁ ଆମ ଝିଅ ଆପଣମାନଙ୍କୁ କୋଉଠି ମିଳିଲା?
ଆମ ଅନାଥ ଆଶ୍ରମର ଗେଟ୍ ପାଖରୁ।
ହେଲେ ଆମ ଝିଅ ସେଠୁକୁ କେମିତି ଗଲା?
ଇଏ ଯାଇନି, ଆକୁ ନେଇ ସେଠି ଛାଡ଼ି ଦିଆଯାଇଛି।
ଏନିୱେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରୀ ପାଇଁ ବହୁତ ଟେନସନ୍ ଥିଲୁ। ଆପଣମାନେ ପରୀକୁ ଆମ ପାଖକୁ ଆଣିଦେଇକି ଆପଣ ବହୁତ ବଡ଼ କାମ କରିଦେଇଛନ୍ତି। Thank you so much, thank you so much.
ଆସ ମାମା, ଆସ ଆସ। ରୁହ।
ମାନେ ଆପଣ ମୋତେ ଅଟକାଉଛନ୍ତି କ'ଣ ପାଇଁ? ପରୀ ମୋ ଝିଅ, ମୁଁ ତା ବାପା। ଦିଅନ୍ତୁ, ମତେ ମୋ ଝିଅକୁ କୋଳକୁ ଦିଅନ୍ତୁ।
ପ୍ଲିଜ ପ୍ଲିଜ, ଆମ ଝିଅକୁ ଆମକୁ ଦେଇ ଦିଅନ୍ତୁ। ବହୁତ ସମୟ ହେଲା ସେ କିଛି ବି ଖାଇନି, ତାକୁ ଭୋକ ଲାଗିବଣି।
ଆରେ ବାह, ଆପଣମାନେ ବଢ଼ିଆ ଅଭିନୟ କରୁଛନ୍ତି। ମୋ କଥା କାନ ଖୋଲିକି ଶୁଣନ୍ତୁ ବିବେକ ଚୌଧୁରୀ ଆଣ୍ଡ ସୁନୟନା ଚୌଧୁରୀ। ଆଜି ଯେଉଁ ଘଟଣା ଘଟିଲା, ୟା ପରଠାରୁ କୌଣସି ଅନାଥ ଆଶ୍ରମରୁ ଆପଣଙ୍କୁ ପିଲା ଆଡପ୍ଟ କରିବା ପାଇଁ ପରମିସନ ମିଳିବନି।
ଦେଖନ୍ତୁ, ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି। ମୁଁ ମାନୁଛି ମୋ ୱାଇଫଙ୍କ ଦ୍ୱାରା ଭୁଲ ହେଇଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ବି ମାଗୁଛି। ମୁଁ ସତ କହୁଛି, ସବୁ ଭୁଲ ବଶତଃ ହେଇଛି। ଆମେ ଜାଣିଶୁଣିକି ପରୀକୁ ଛାଡ଼ିନୁ। ଆପଣମାନେ ନିଜେ ଦେଖନ୍ତୁ ନା, ପରୀ ପାଇଁ ଆମେମାନେ କେତେ ଟେନସନ୍ ଥିଲୁ। ଇଭେନ୍ ଆମେମାନେ ପୋଲିସରେ କମ୍ପ୍ଲେନ୍ ବି ଦେଇଛୁ।
ପୋଲିସ କମ୍ପ୍ଲେନ୍ ତ ମୁଁ କରିବି ବିବେକ ଚୌଧୁରୀ ଆଉ ସୁନୟନା ଚୌଧୁରୀଙ୍କ ନାଁରେ।
ଆପଣ ଇଏ ସବୁ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କଥା କହୁଛି। ଗୋଟେ ଛୋଟ ଛୁଆକୁ ଆଡପ୍ଟ କରି ତାର କେୟାର ନ ନେଇ ତାକୁ ବାହାରେ କୋଉଠି ଜାଣିଶୁଣି ଛାଡ଼ିଦେବା ଅଭିଯୋଗରେ ମୁଁ ଏଇ ଦି ଜଣଙ୍କୁ କାଠଗଡ଼ାରେ ଛିଡ଼ା କରେଇବି। ମୁଁ ଏଇଥିପାଇଁ ପୁରା ପରିବାରକୁ ଦୋଷ ଦଉଛି। ଏ ପରିବାର ଆମ ସମାଜ ପାଇଁ କଳଙ୍କ। ଏଭଳି ପରିବାର ଏ ସମାଜ ପାଇଁ ନିନ୍ଦନୀୟ। ଏମିତି ମିଛ ନାଟକ କରିବା କ'ଣ ଦରକାର ଥିଲା ବିବେକ ବାବୁ? କ'ଣ ନା ଆମେ ଛୁଆକୁ ନେଇ ତାର ସୁନ୍ଦର ଫ୍ୟୁଚର ଗଢ଼ିବୁ, ସମାଜରେ ପ୍ରତିଷ୍ଠିତ କରି ତାକୁ ଠିଆ କରେଇବୁ। କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି? ତମେ ଏବେଠାରୁ ତ ଛୁଆର କେୟାର ନେଇପାରୁନ, ଆଗକୁ କ'ଣ କରିବ? ଯଦି ଛୁଆର କେୟାର ନ ନେଇପାରିଲେ ତାହେଲେ ତାକୁ ନେଇ ଆମ ପାଖରେ ଛାଡ଼ି ଦେଇଥାନ୍ତେ। ଏମିତି ଲୁଚି ଛପି ଅନାଥ ଆଶ୍ରମର ଗେଟ୍ ପାଖରେ ଛାଡ଼ିଦେବାର ମାନେ କ'ଣ? ଆଜି ଯଦି ଛୁଆର କିଛି ହେଇଯାଇଥାନ୍ତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।